ନମସ୍କାର। ଏହା ଗୋଟେ ଖୁସିର କଥା, ଯେହେତୁ ଏବେ କୁମ୍ଭ ମେଳା ପାଇଁ ସମସ୍ତଙ୍କର ଯିବା ପାଇଁ ଇଚ୍ଛୁକ ଅଛି ପ୍ରୟାଗରାଜ। ଯେହେତୁ ଏଠି ବହୁତ ଦୂରତା ଆମର କୋରାପୁଟରୁ ପ୍ରୟାଗରାଜ, ବହୁତ ଲୋକ ଅସୁବିଧା ହେଉଛନ୍ତି, ବାହାରେ ବହୁତ ପଇସା ଦେଇକରି ମଧ୍ୟ ଯିବା ଆସିବା କରୁଛନ୍ତି। ଯେହେତୁ ସେଥିପାଇଁ ଆଜି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନର ଗୋଟେ ପ୍ରୟାସରେ ଆଜି ପ୍ରୟାଗରାଜ ପାଇଁ ବସଟା ଗଡ଼ିଲା। ସୁଲଭ ମୂଲ୍ୟରେ, କମ ମୂଲ୍ୟରେ ଲୋକମାନେ ଯିବା ଆସିବା କରିପାରିବେ।
ଏଇଠି ସେଇଠି ଅନଲାଇନରେ କରିଥିଲୁ, ଅନଲାଇନରେ ଟିକେଟ୍ କରିଥିଲୁ।
କେତେ ଜଣ ଯାଉଛନ୍ତି ଆପଣ?
ଆମେ ଦୁଇ ଜଣ ଯାଉଛୁ, ସ୍ୱାମୀ ସ୍ତ୍ରୀ।
ଆପଣ କୋରାପୁଟ ଯାଉଛନ୍ତି?
ହଁ, କୋରାପୁଟ ଯାଉଛୁ।
କଣ କଣ ସବୁ ବ୍ୟବସ୍ଥା ରହିଛି ସରକାରଙ୍କ ତରଫରୁ?
ସରକାର ତରଫରୁ କ'ଣ ବ୍ୟବସ୍ଥା ରହିଛି? ପାଣି ଫାଣି ଦିଆଯିବ, ଆଉ ଖାଇବାକୁ କ'ଣ ଦେବେ ବୋଲି କ'ଣ
ରହଣିଟା ଖର୍ଚ୍ଚ?
ଗାଡ଼ିରେ ଏକା କ'ଣ କହିଛନ୍ତି, ଗାଡ଼ିରେ ଏକା ରହିବେ ସେଇଠି ନେଇକିରି ତାଙ୍କର ସେଇଠି କ'ଣ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଇଏ କରିବେ ବୋଲି କହିଛନ୍ତି।
ସରକାର ବହୁତ ସୁବିଧା କରିଛନ୍ତି। ଏଇଠୁ ପ୍ରୟାଗରାଜ ପହଞ୍ଚିବା ପାଇଁ ସବୁ ପ୍ରକାର ସୁବିଧା ଅଛି। ଆଗରେ ଏଇ ସୁବିଧା ଆମେ ପାଉନଥିଲୁ। ଏତେ ସୁବିଧା ପାଇଛୁ ବୋଲି ବହୁତ ଖୁସି ଅଛୁ।
ଭାବରେ ଏ ଗୋଟେ ଧାର୍ମିକ ସ୍ଥାନ, ଯୋଉ ବୁଡ଼ ପକାଇବା କଥା ସଙ୍ଗମ ସ୍ଥଳରେ, ଇଏ ଗୋଟେ ସୌଭାଗ୍ୟର କଥା। 144 ବର୍ଷରେ ଆଜିକା ଏଇ ତିଥି ପଡ଼ିଛି। ତେଣୁ ଏହା ଏଇଥିପାଇଁ ବହୁ ଲୋକ ଆଗ୍ରହ କରୁଛନ୍ତି, ଆଗ୍ରହ ପ୍ରକାଶ କରୁଛନ୍ତି କି କିଭଳି ଭାବରେ ଆମେ ଯିବୁ ଏବଂ ପ୍ରୟାଗରାଜ ପହଞ୍ଚିବୁ, ସେଠି ଆମେ ବୁଡ଼ ଦେଇକି ଆଇବୁ। ଏ ଦେଖିବେ, ଭାରତ ବର୍ଷର ବହୁ ଲକ୍ଷ ଲକ୍ଷ, ପାଖାପାଖି ଲାଷ୍ଟ ଦିନ ତ କୋଟିଏ ହେବାର ଆକଳନ କରାଯାଇଛି। ଏତେ ସଂଖ୍ୟାରେ ଲୋକ ଯାଉଛନ୍ତି। ତେଣୁ ସେଥିପ୍ରତି କୋରାପୁଟ ପ୍ରତି ଆମେ ବିଚାର କଲୁ ଏବଂ କୋରାପୁଟରୁ ଗୋଟେ ବସ୍ ଯିବ ଏବଂ କୋରାପୁଟ ଜିଲ୍ଲାର ଲୋକମାନେ କିଭଳି ସୁବିଧାରେ ଯାଇ ପହଞ୍ଚିବେ, ସେଥିପାଇଁ ପ୍ରଶାସନ ଏବଂ ସରକାର ମିଶି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ମହାକୁମ୍ଭରେ ସାମିଲ ହେବା ପାଇଁ କୋରାପୁଟର ବାସିନ୍ଦା ଆଜି ପ୍ରଥମ ଯାତ୍ରାରେ ଯାଉଛନ୍ତି OSRTC ବସ୍ ଦ୍ୱାରା। ବର୍ତ୍ତମାନ 5ଟା ଟ୍ରିପ୍ ପ୍ଲାନ୍ କରାଯାଇଛି କୋରାପୁଟ ଠାରୁ ପ୍ରୟାଗରାଜ ପର୍ଯ୍ୟନ୍ତ, ମହାକୁମ୍ଭରେ ଯାଇକି ଲୋକ ତାଙ୍କର ପ୍ରାର୍ଥନା ରଖିବା ପାଇଁ। OSRTC ତରଫରୁ ଏ ବ୍ୟବସ୍ଥା କରିଥିବା ଯୋଗୁଁ ଲୋକମାନେ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଖୁସି ମଧ୍ୟ ପ୍ରକାଶ କରୁଛନ୍ତି। ମୁଁ ଏ ମହାକୁମ୍ଭ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି ଏବଂ ଆଗାମୀ ଦିନରେ ମଧ୍ୟ ଯେତିକି ଆମର ଟ୍ରିପ୍ସ ଅଛି, ସେଟା ପ୍ରାୟ ଫିଲ୍ଅପ୍ ହେଇଯାଇଛି। ଡିମାଣ୍ଡ ମଧ୍ୟ ବହୁତ ଅଧିକା ରହୁଛି। ସେହି ଅନୁସାରେ ଆମେ ପ୍ରପୋଜାଲ୍ସ ମଧ୍ୟ ଦେଇଛୁ ଆଡ଼ିସନାଲ୍ ଟ୍ରିପ୍ସ କରିବା ପାଇଁ। କୋରାପୁଟ ଏବଂ ଜୟପୁରରୁ ବହୁତ ଜଣେ ବହୁତ ଉତ୍ସାହିତ ଅଛନ୍ତି ଏ ବ୍ୟବସ୍ଥା ପାଇଁ।